ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥ ମନ୍ଦିରରେ, ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ବିମଳାଙ୍କ ସମ୍ପର୍କରେ। ଏଇ ଯେଉଁ ବିମଳା, ପ୍ରକୃତରେ ଇଏ କିଏ, ଜଗନ୍ନାଥଙ୍କ ସହିତ ଏବଂ ଲକ୍ଷ୍ମୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଏବଂ ଜଗନ୍ନାଥଙ୍କର ଯେଉଁ ପ୍ରସାଦ, ସେ ମହାପ୍ରସାଦ କିଭଳି ଭାବରେ ଏଇ ବିମଳାଙ୍କ ଠାରେ ଅର୍ପିତ ହେବା ପରେ ସେ ମହାପ୍ରସାଦରେ ପରିଣତ ହୁଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରରେ ବିମଳା ହେଉଛନ୍ତି ଭୈରବୀ ଏବଂ ଜଗନ୍ନାଥ ହେଉଛନ୍ତି ଭୈରବ। ଆମର ଯେତେବେଳେ ଦେବୀ ସତୀ, ଯେତେବେଳେ ସତୀ, ଶିବଙ୍କର ପତ୍ନୀ ସତୀ ଯେତେବେଳେ ତାଙ୍କର ପିତା ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ସେ ଆତ୍ମାହୁତି ଦେଲେ, ସେତେବେଳେ ଭଗବାନ ଶିବ ସତୀଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କରିବାକୁ ଲାଗିଲେ। ବିଭିନ୍ନ ସ୍ଥାନ ବୁଲିଲେ ଏବଂ ବିଭିନ୍ନ ସ୍ଥାନରେ ତାଣ୍ଡବ କରିବା ଦ୍ୱାରା ସତୀଙ୍କର ସେଇ ଯେଉଁ ଅର୍ଦ୍ଧଦଗ୍ଧ ଶରୀର ବିଭିନ୍ନ ସ୍ଥାନରେ ପତିତ ହୋଇ ବିଭିନ୍ନ ପ୍ରକାରର ଶକ୍ତିପୀଠ, ଏଇଭଳି ଭାବରେ 51ଟି ଶକ୍ତିପୀଠ ସୃଷ୍ଟି ହୋଇଥିବା କୁହାଯାଏ। ଏବଂ ଏଇ ଯେଉଁ ଶକ୍ତିପୀଠମାନଙ୍କ ମଧ୍ୟରେ ଓଡ଼ିଶାରେ ସତୀଙ୍କର ନାଭି ପତିତ ହୋଇଥିଲା ବୋଲି କୁହାଯାଏ ଏବଂ ଯାହାକି ବିରଜାର ଯେଉଁ ବିରଜା କ୍ଷେତ୍ର ଏବଂ ଆମର ବିମଳା, ପୁରୀର ବିମଳା କ୍ଷେତ୍ର ମଧ୍ୟ ଏଇ ଯେଉଁ ସତୀଙ୍କର ଯେଉଁ ନାଭି ପତିତ ହେବାରୁ ସେ ବିମଳା କ୍ଷେତ୍ର ସୃଷ୍ଟି ହୋଇଥିଲା। ତେଣୁ ଆମର ଶ୍ରୀମନ୍ଦିରରେ ବିମଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଏବଂ ଏଇ ଯେଉଁ ବିମଳାଙ୍କ ଠାରେ ଭୋଗ ଅର୍ପିତ ହେବା ପରେ, ଜଗନ୍ନାଥଙ୍କର ଯେଉଁ ପ୍ରସାଦ ଅର୍ପିତ ହେବା ପରେ ତାହା ମହାପ୍ରସାଦରେ ପରିଣତ ହୁଏ। ଏ ସମ୍ପର୍କରେ କୁହାଯାଏ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରି ସେ ଅଯୋଧ୍ୟାରେ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ତାଙ୍କର ରାଜ୍ୟାଭିଷେକ ହେଲା ଏବଂ ସେଇ ରାଜ୍ୟାଭିଷେକରେ ବିଭିନ୍ନ ପ୍ରକାରର ଭୁରି ଭୋଜନରେ ସମସ୍ତଙ୍କୁ ଆପ୍ୟାୟିତ କରାଗଲା। ସେତେବେଳେ ସମସ୍ତ ମୁନି, ଋଷି, ଦେବତା ସମସ୍ତେ ଆସି ସେଇ ଯେଉଁ ତାଙ୍କର ଯେଉଁ ଉତ୍ସବରେ ଯୋଗଦାନ କଲେ। ସେତେବେଳେ ସମସ୍ତ ଦେବତାମାନଙ୍କ ମଧ୍ୟରେ ଦେବଦେବ ମହାଦେବ ସେ ସାଧୁ ସନ୍ନ୍ୟାସୀଟିଏ ବେଶ ଧାରଣ କରି ସେ ଆସିଲେ ଯେଉଁ ମହାପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଯେଉଁ ଭୋଜନ ଉତ୍ସବରେ ଯୋଗ ଦେବା ପାଇଁ। ମହାପ୍ରଭୁଙ୍କର ଯେଉଁ ପ୍ରସାଦ ହେଉଛି, ଏଇ ଯେଉଁ ଦୁର୍ଲଭ ପ୍ରସାଦ, ତେଣୁ ଭଗବାନ ଶିବ ଆଉ ଲୋଭ ସମ୍ବରଣ କରିପାରିଲେ ନାହିଁ। ଦେବତାମାନଙ୍କ ମଧ୍ୟରେ ସେ ସାଧୁ ସନ୍ନ୍ୟାସୀଟିଏ ବେଶ ଧାରଣ କରି ସେ ଆସି ସେଇଠାରେ ପହଞ୍ଚିଗଲେ। ଏବଂ ଏଠି କିନ୍ତୁ ବ୍ୟତିକ୍ରମ ଘଟିଲା। ଯେଉଁ ଭଗବାନ ଶିବ ଯେତେବେଳେ ଯାଆନ୍ତି, ସାଙ୍ଗରେ ପାର୍ବତୀଙ୍କୁ ନେଇ ଯାଆନ୍ତି, କିନ୍ତୁ ଏଠାରେ ସେ ନିଜେ ଏକାଠି ଚାଲି ଆସିଲେ। ଯେଉଁ ରାମଙ୍କର ଯେଉଁ ଅଭିଷେକ ଉତ୍ସବ ହେଉଛି, ଭୁରି ଭୋଜନ ହେଉଛି, ସେତେବେଳେ ଭଗବାନ ଶିବଶଙ୍କର ସେ ଏକାକୀ ଆସିଲେ ଏବଂ ଏକାକୀ ଆସି ପ୍ରଭୁଙ୍କର ସେ ପ୍ରସାଦ ସେବନ କରିଗଲେ ଏବଂ କୈଳାସପୁରକୁ ସେ ପ୍ରତ୍ୟାବର୍ତ୍ତନ କରିଗଲେ। କିନ୍ତୁ ସେ ମା ପାର୍ବତୀଙ୍କ ପାଖରେ କିନ୍ତୁ ସେ ଧରା ପଡ଼ିଗଲେ। କିଭଳି ଧରା ପଡ଼ିଗଲେ ନା, ପ୍ରଭୁ ଶିବଶଙ୍କରଙ୍କର ମୁହଁରେ ଏ ଯେଉଁ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ପ୍ରସାଦର କଣିକାଟିଏ ଲାଗିଥିଲା। ସେତେବେଳେ ମାତା ପାର୍ବତୀ ସବୁ କଥା ଜାଣିପାରିଲେ ଏବଂ ସେ କହିଲେ ଯେ ମୋତେ ନ ନେଇ ଆପଣ କିଭଳି ଭାବରେ ଏକାଠି ଚାଲିଗଲେ? ପ୍ରଭୁଙ୍କର ଯେଉଁ ଦୁର୍ଲଭ ପ୍ରସାଦ ସେ ଆପଣ ଏକା ସେବନ କରିଦେଲେ, ମୋତେ ନେଲେନି। ତେଣୁ ପାର୍ବତୀ କ'ଣ କଲେ? ସେ ମନ ଦୁଃଖ କଲେ। ମନ ଦୁଃଖରେ ସେ ପ୍ରଭୁଙ୍କର ଯେଉଁ ସ୍ମରଣ କରିବାକୁ ଲାଗିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ସ୍ମରଣ କରିବାକୁ ଲାଗିଲେ। ସେତେବେଳେ ତାଙ୍କର ଯେଉଁ ସ୍ମରଣରେ ବା ତାଙ୍କର ପ୍ରାର୍ଥନାରେ ପ୍ରଭୁ ରାମଚନ୍ଦ୍ର ପ୍ରସନ୍ନ ହୋଇଥିଲେ ଏବଂ ସେତେବେଳେ ସେ ଦର୍ଶନ ଦେଇଥିଲେ ଦେବୀ ପାର୍ବତୀଙ୍କୁ ଏବଂ କହିଥିଲେ, ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆପଣ ଏଇ ଯେଉଁ ଭୋଗ, ମୋର ଯେଉଁ ପ୍ରସାଦ, ଦୁର୍ଲଭ ପ୍ରସାଦ ଆପଣ ସବୁଦିନ ପାଇବେ। ଯେଉଁ ମୋର ଯେଉଁ ଆପଣ ଯେତେବେଳେ କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେବି, ସେତେବେଳେ ଆପଣ ରହିବେ ବିମଳା ରୂପରେ ମୋର କ୍ଷେତ୍ରରେ ରହିବେ। ସେଠାରେ ମୋର ଯେଉଁ ପ୍ରସାଦ ହେବ, ସେ ପ୍ରସାଦ ମହାପ୍ରସାଦ ହେବ ନାହିଁ। ସେ ମହାପ୍ରସାଦ କେତେବେଳେ ହେବ ନା, ଯେତେବେଳେ ଆପଣଙ୍କ ଠାରେ, ଆପଣ ଯେତେବେଳେ ବିମଳା ରୂପରେ ରହିବେ, ସେତେବେଳେ ଆପଣଙ୍କ ନିକଟରେ ମୋର ଯେଉଁ ପ୍ରସାଦ ଅର୍ପିତ ହେବା ପରେ ତାହା ମହାପ୍ରସାଦରେ ପରିଣତ ହେବ। ଏବଂ ସେଇ ଦିନଠାରୁ ଦେବୀ ଯେଉଁ ଆମର ପାର୍ବତୀ, ସେ ଶ୍ରୀମନ୍ଦିରରେ ବିମଳା ରୂପରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାଙ୍କଠାରେ ଜଗନ୍ନାଥଙ୍କର ପ୍ରସାଦ ଅର୍ପିତ ହେଲା ପରେ ତାହା ମହାପ୍ରସାଦରେ ପରିଣତ ହୁଏ। ଏବଂ ଯେଉଁ ମହାଦେବ ଯେତେବେଳେ ପାର୍ବତୀଙ୍କୁ ନ ନେଇ ଏକୁଟିଆ ଯେତେବେଳେ ପ୍ରସାଦ ସେବନ କରିଥିଲେ, ତେଣୁ ସେ 22 ପାହାଚର ତୃତୀୟ ପାହାଚରେ ରହିଲେ ମହାଦେବ। ସେଠି ମହାଦେବଙ୍କୁ କେହି ପ୍ରସାଦ ଦେଲେ ନାହିଁ। କେବଳ ଏଇ ଯେଉଁ ପାର୍ବତୀ ପାଇଲେ, ତାଙ୍କର ଭକ୍ତମାନେ ପାଇଲେ, କିନ୍ତୁ ମହାଦେବ ଯେଉଁ ତୃତୀୟ ପାହାଚରେ ରହିଲେ, ତାଙ୍କୁ କେହି ଦେଲେ ନାହିଁ। ତେଣୁ ଏ ହେଲେ ଗୋଟିଏ କଥା। ତାପରେ ଆଉ ଗୋଟିଏ କଥା ରହିଛି ଯେ ଆମର ରାମାୟଣର ଆଉ ଗୋଟିଏ କଥା ରହିଛି ଯେ ଉର୍ମିଳା।
ଯେଉଁ ଉର୍ମିଳା, ଆପଣମାନେ ଜାଣିଥିବେ, ସୀତାଙ୍କର ଭଉଣୀ ହେଉଛନ୍ତି ଉର୍ମିଳା। ଉର୍ମିଳା କ'ଣ ନା ସୀତା ହେଉଛନ୍ତି ଯେଉଁ ଶିବଧ୍ୱଜ ଜନକ ବା ଶିରଧ୍ୱଜ ଜନକଙ୍କର କନ୍ୟା। କିଏ ନା ସୀତା। ଆଉ ଯେଉଁ ଉର୍ମିଳା ହେଉଛନ୍ତି, ଉର୍ମିଳା ମଧ୍ୟ ତାଙ୍କର ଭଉଣୀ, ତାଙ୍କର ଭଉଣୀ। ତେଣୁ ଯେତେବେଳେ ଲକ୍ଷ୍ମଣଙ୍କୁ ବିବାହ କଲେ ଉର୍ମିଳା ଏବଂ ସୀତା ତ ବିବାହ କଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ। ଏବଂ ଯେତେବେଳେ ରାମଚନ୍ଦ୍ର ବନବାସରେ ବାହାରିଲେ, ସୀତା ମଧ୍ୟ ଗଲେ, ଲକ୍ଷ୍ମଣ ଗଲେ, ସେତେବେଳେ ଯେଉଁ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା, ସେ ତାଙ୍କର ପତିଙ୍କର ଯେଉଁ ବନଗମନ ଯିବା ପାଇଁ ବା ତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କର ଯେଉଁ ସେବା କରିବା ପାଇଁ କୌଣସି ପ୍ରତିବନ୍ଧକ ସେ ସୃଷ୍ଟି କରିନାହାନ୍ତି। ସେ ମାନେ ହସ ହସ ମୁହଁରେ ବିଦାୟ ଦେଇଛନ୍ତି ଯେ ମୋ ପ୍ରଭୁଙ୍କର ସେବା ପାଇଁ ମୋ ସ୍ୱାମୀ ଯାଆନ୍ତୁ। ସେଠାରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିନାହାନ୍ତି ଯେ ଉର୍ମିଳା। ଏବଂ ଯେତେବେଳେ ଲଙ୍କା ବିଜୟ କରି ଯେତେବେଳେ ଫେରି ଆସିଲେ ରାମଚନ୍ଦ୍ର, ସେତେବେଳେ ସେ ଉର୍ମିଳାଙ୍କର ଏଇ ଯେଉଁ ତ୍ୟାଗ, ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଥିଲା, ସେତେବେଳେ ମଧ୍ୟ ଉର୍ମିଳା ବିଚଳିତ ହୋଇନଥିଲେ। ସେ ଦୀପ ଜାଳିଥିଲେ ଏବଂ ସେ ଜାଣିଥିଲେ ଯେ ପ୍ରଭୁ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯେଉଁ ଶ୍ରୀରାମ ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ତାଙ୍କର ପତି ହେଉଛନ୍ତି ଶେଷନାଗ ଅନନ୍ତଙ୍କର ଅବତାର। ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା, ସେ ରହିଲେ ପ୍ରଭୁଙ୍କର କୋଳରେ, ପ୍ରଭୁଙ୍କର କୋଳରେ, ବିଷ୍ଣୁଙ୍କର କୋଳରେ ଶେଷନାଗ ଅନନ୍ତ ସେ ଅଛନ୍ତି। ସେତେବେଳେ ତାଙ୍କର କୌଣସି କ୍ଷତି ହେବ ନାହିଁ। ତେଣୁ ସମସ୍ତେ ଯେତେବେଳେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଥିଲେ, ସେତେବେଳେ ଉର୍ମିଳା କିନ୍ତୁ ସେ ଦୀପ ଜାଳୁଥିଲେ ଏବଂ ହସ ହସ ମୁହଁରେ ଥିଲେ। ତେଣୁ ଯେତେବେଳେ ରାମଚନ୍ଦ୍ର ସେ ଯେତେବେଳେ ଲଙ୍କା ବିଜୟ ପରେ ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ତାଙ୍କର ରାଜ୍ୟାଭିଷେକ ହେଲା, ସେତେବେଳେ ସେ ଉର୍ମିଳାଙ୍କୁ ଗୋଟେ ବର ଦେବା ପାଇଁ ଚାହିଁଲେ ଯେ ଉର୍ମିଳା, ତୁମର ତ ଏତେ ତ୍ୟାଗ, ତେଣୁ ତୁମକୁ ମୁଁ ଗୋଟେ ବର ଦେବା ପାଇଁ ଚାହୁଁଛି। ସେତେବେଳେ ଉର୍ମିଳା କହିଥିଲେ, ପ୍ରଭୁ, ମୁଁ କୌଣସି ବର ଚାହେଁ ନାହିଁ। ମୋ ନାଁରେ କୌଣସି ପ୍ରଶଂସା ପତ୍ର ହେବ ନାହିଁ, ମୋ ନାଁରେ କୌଣସି ମନ୍ଦିର ହେବ ନାହିଁ, ବିଗ୍ରହ ହେବ ନାହିଁ। ମୁଁ କେବଳ ସେବା, ପ୍ରଭୁଙ୍କର ସେବା କରିବା ପାଇଁ ମୁଁ ଚାହୁଁଛି। ତେଣୁ ଏତିକି କେବଳ ବର ଦିଅନ୍ତୁ, ଆପଣଙ୍କର ସେବା କରି କରି ମୋର ଯେଭଳି ଦିନଟି ସରିଯାଉ, ମୋର ଦିନ ଚାଲିଯାଉ, ମୁଁ ନିତ୍ୟ ପୂଜାରିଣୀ ଭାବରେ ରହିବି। ସେତେବେଳେ ପ୍ରଭୁ ରାମଚନ୍ଦ୍ର ଉର୍ମିଳାଙ୍କର ଏଇଭଳି ତ୍ୟାଗରେ ସେ ଏତେ ଖୁସି ହୋଇଯାଇଥିଲେ ଯେ ସେତେବେଳେ ଉର୍ମିଳାଙ୍କୁ ସେ ସ୍ୱତଃପ୍ରବୃତ୍ତ ଭାବରେ ବରଦାନ ଦେଇ କହିଥିଲେ ଯେ ଉର୍ମିଳା, ତୁମକୁ ମୁଁ ବର ଦେଉଛି ଯେ ତୁମେ କଳି ଯୁଗରେ ମୁଁ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ମୁଁ ଶ୍ରୀରାମ, ମୁଁ ଯେତେବେଳେ କଳିଯୁଗରେ ଜଗନ୍ନାଥ ରୂପରେ ମୁଁ ଶ୍ରୀକ୍ଷେତ୍ର ଧାମରେ ଅବତୀର୍ଣ୍ଣ ହେବି, ସେତେବେଳେ ତୁମେ ଉର୍ମିଳା, ତୁମେ ବିମଳା ରୂପରେ ରହିବ ଏବଂ ମୋର ପ୍ରସାଦ ଯେତେବେଳେ ତୁମଠାରେ ଅର୍ପିତ ହେବ, ତାହା ମହାପ୍ରସାଦରେ ପରିଣତ ହେବ। ତେଣୁ ଆପଣ ଦେଖନ୍ତୁ, ଏଠି ହେଲେ ଉର୍ମିଳା କିଏ ନା ଉର୍ମିଳା ବିମଳା ରୂପରେ ଏଠି ଅବତୀର୍ଣ୍ଣ ହେଲେ ଏବଂ ତାଙ୍କର ଯେଉଁ ସାନ ଭଉଣୀ ଏଠି ହେଲେ କିଏ ନା ଲକ୍ଷ୍ମୀ। ଲକ୍ଷ୍ମୀ ହେଲେ, ସୀତା ଥିଲେ ସେଠି ବଡ଼ ଭଉଣୀ, ଏଠି ହେଲେ ସାନ ଭଉଣୀ। ତାପରେ କିଏ ନା ବଳଭଦ୍ର, ଯିଏକି ଲକ୍ଷ୍ମଣଙ୍କର ଅବତାର, ଶେଷନାଗଙ୍କର ଅବତାର, ସେ କଳିଯୁଗରେ ହେଲେ ତାଙ୍କର ଜଗନ୍ନାଥଙ୍କର ବଡ଼ ଭାଇ, ବଡ଼ ଭାଇ ରୂପରେ ଅବତୀର୍ଣ୍ଣ ହେଲେ ଏବଂ ବିମଳା ହେଲେ ଏଇଠି ଉର୍ମିଳା। ତେଣୁ ଆପଣମାନେ ଏଥର ଜାଣିପାରିଲେ ଯେ ଉର୍ମିଳା କିଏ ଏବଂ ଏଇ ଯେଉଁ ବିମଳା ପ୍ରକୃତରେ କିଏ, ଯେ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ଏବଂ ସେ ମଧ୍ୟ ପାର୍ବତୀ। ତେଣୁ ଏଇ ଯେଉଁ ଏ ସମ୍ପର୍କରେ, ଏଇ ଯେଉଁ ରହସ୍ୟ, ଯେଉଁ ବିମଳାଙ୍କ ସମ୍ପର୍କରେ, ଶ୍ରୀମନ୍ଦିରରେ ଥିବା ବିମଳାଙ୍କର ରହସ୍ୟ ସମ୍ପର୍କରେ ଆପଣମାନେ ଏଇ ଯେଉଁ ରହସ୍ୟ କଥାଟି ଆପଣମାନେ ଜାଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ କ'ଣ କରିବେ ନା ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପରେ ଯେଉଁ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଏଇଭଳି ନୂଆ ନୂଆ ଭିଡ଼ିଓ, ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।